ଭାବାବେଗ ସହ ଜଡ଼ିତ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ପଶ୍ଚିମ ପାର୍ଶ୍ୱରେ ରହିଛି ବ୍ରହ୍ମାକୁଣ୍ଡ ପୋଖରୀ। ଧାର୍ମିକ ଭାବନା ସହ ଜଡ଼ିତ ଏହି ବ୍ରହ୍ମାକୁଣ୍ଡ। ଏହି ପୋଖରୀର ମହାତ୍ମ୍ୟ ଅନେକ ରହିଛି। ଭକ୍ତଙ୍କ ମାନସିକ ପୂରଣ ଏବଂ ରୋଗ ବୈରାଗ୍ୟ ପାଇଁ ଏହି ପୋଖରୀରେ ସ୍ନାନ କରିବା, ଗୃହର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଏହି ପୁଷ୍କରିଣୀର ଜଳକୁ ବ୍ୟବହାର କରିବା, ଏମିତି ଅନେକ କିଛି ଶୁଭ କାର୍ଯ୍ୟରେ ଏହି ଜଳର ବ୍ୟବହାର ହୋଇଥାଏ। ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ଏହି ଜଳକୁ ନେଇ ମାଙ୍କ ମନ୍ଦିର ଭିତରେ 16 କଳସ ସ୍ଥାପନ କରାଯାଇଥାଏ। ତେବେ ଧାର୍ମିକ ଗାଥା ବହନ କରୁଥିବା ଏହି ପୁଷ୍କରିଣୀ ଆଜିର ଦିନରେ ଦୂଷିତ ହୋଇପଡ଼ିଛି। ଚଳିତ ବର୍ଷ ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ପୋଖରୀର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। କିନ୍ତୁ ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ପୁନଶ୍ଚ ଏହି ପୋଖରୀ ଦୂଷିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ପୋଖରୀର ଚତୁଃପାର୍ଶ୍ୱରେ ବସବାସ କରୁଥିବା ନାଗରିକମାନଙ୍କର ଦୈନିକ ଶୌଚ ଏବଂ ଶୌଚାଳୟ ପାଣି ଏବଂ ରାସ୍ତାର ବର୍ଷା ଜଳ ପୋଖରୀ ମଧ୍ୟକୁ ଆସୁଥିବା ଦେଖିବାକୁ ମିଳିଛି। ଏପରିକି ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟ ପୋଖରୀର ଚତୁଃପାର୍ଶ୍ୱରେ ମଧ୍ୟ ପଡ଼ି ରହିଛି। ଅନାବନା ଗଛରେ ପୋଖରୀର ଚତୁଃପାର୍ଶ୍ୱ ପରିପୂର୍ଣ୍ଣ। ପାଣି ଉପରେ 1 ଫୁଟ ଉଚ୍ଚର ଶିଉଳି ଦଳ ଲାଗିବା ସହ ଜଳରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳିଛି। ପୋଖରୀର ଜଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଥିବାରୁ ଏହି ପୋଖରୀକୁ ସ୍ନାନ କରିବାକୁ ଆସୁଥିବା ଭକ୍ତମାନଙ୍କ ଭାବାବେଗକୁ ଏହା କୁଠାରଘାତ କରୁଛି।
ଇଏ ସ୍ଥାନ ହେଉଛି ମା ବିରଜାଙ୍କର ଆବିର୍ଭାବର ସ୍ଥାନ। ବ୍ରହ୍ମା ଯଜ୍ଞକୁଣ୍ଡରୁ ଏଠି ମା ବିରଜା ଆବିର୍ଭୂତା ହେଇଥିଲେ। ଏଠାକୁ ହଜାର ହଜାର ଯାତ୍ରୀମାନେ ଆସନ୍ତି। ଏଇଠି ବୁଡ଼ ପକେଇକି ନାଭିଗୟାରେ ପିଣ୍ଡଦାନ କରନ୍ତି, ବୈତରଣୀ ନଦୀରେ ମଧ୍ୟ ସ୍ନାନ କରନ୍ତି। କିନ୍ତୁ ଏ ସ୍ଥାନ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛି, ବର୍ତ୍ତମାନ ଦେଖନ୍ତୁ। ଏଇ ଗତ କିଛି ମାସ ତଳେ ମହାମହିମ ରାଷ୍ଟ୍ରପତି ଯାଜପୁର ଗସ୍ତ ମା ବିରଜାଙ୍କ ଦର୍ଶନ ନିମନ୍ତେ ଆସିଥିବାରୁ ଏହାକୁ ସ୍ୱଚ୍ଛତା ଏବଂ ଏହାର ଚାକଚକ୍ୟ କରାଯାଇଥିଲା, ରଙ୍ଗ ଦିଆଯାଇଥିଲା, ସବୁ ସଫା କରାଯାଇଥିଲା। ଦେଖନ୍ତୁ ଆଜିର ପରିସ୍ଥିତି, କେତେଟା ଦିନ ପରେ ଆଜି ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଇଏ ପଡ଼ିଛି। ଏଠିକି କେହି ଆସୁନାହାନ୍ତି, ଗୋଡ଼ ଧୋଉନାହାନ୍ତି, ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅଛି। ଏବଂ ମଳତ୍ୟାଗର ପାଣି ବର୍ତ୍ତମାନ ଏଠାରେ ପଡ଼ୁଛି। ଆପଣମାନେ ଦେଖନ୍ତୁ, ନିଜେ ଆସିକି ଏହାକୁ ଦେଖନ୍ତୁ। ତେଣୁ ଏଇ ସ୍ଥାନର ପୁନର୍ବିକାଶ କେମିତି ହେଇପାରିବ, ପୁନରୁଦ୍ଧାର କେମିତି ହେଇପାରିବ, ୟା ପ୍ରତି ଜିଲ୍ଲା ପ୍ରଶାସନ ତଥା ସରକାର ଦୃଷ୍ଟି ଦେବାର ଆବଶ୍ୟକ।
ପୋଖରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ମା ବିରଜା ମନ୍ଦିର ପ୍ରଶାସକ ହାତରେ। ମା ବିରଜା ମନ୍ଦିରରେ ଗଣ୍ଡା ଗଣ୍ଡା କର୍ମଚାରୀ ଥିଲେ ମଧ୍ୟ ଏହି ଧାର୍ମିକ ତତ୍ତ୍ୱ ବହନ କରୁଥିବା ପୋଖରୀ ପ୍ରତି ମନ୍ଦିର ପ୍ରଶାସକ କି କର୍ମଚାରୀ ସବୁକିଛି ଦେଖି ମଧ୍ୟ ଆଖି ବନ୍ଦ କରି ରହୁଥିବା ଅଭିଯୋଗ ହୋଇଛି।
ପୁନର ଉଦ୍ଧାର କରାଯିବା କଥା, ଆଉ ବ୍ରହ୍ମାକୁଣ୍ଡ ତା ଦେହରେ ମୁଖ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି କରାଯାଇନି। ମହାମହିମ ରାଷ୍ଟ୍ରପତି ଆମର ଆସିଥିଲେ, ସେତିକିବେଳେ ଟିକେ ପରିଷ୍କାର କରାଯାଇଥିଲା ତା ପାଣିକୁ। ଆଉ ପୁଣି ବର୍ତ୍ତମାନ ଆଜି ଆମେ ଦେଖିଲୁ, ଆସିଥିଲୁ ଦେଖିବା ପାଇଁ ବୁଲିକି ପ୍ରକଳ୍ପର କ'ଣ କ'ଣ ବିକାଶ କରାଯାଇଛି। ଆଉ ଆମେ ଦେଖିଲୁ ଯେ ଆଦୌ ଏ ପାଣି ସ୍ପର୍ଶ କରିବା ଯୋଗ୍ୟ ନୁହଁ, ଯାହାକି ବିରଜା ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ପିଣ୍ଡଦାନ କରିବା ପାଇଁ, ସେମାନେ ଏଠି ପ୍ରଥମେ ଗାଧେଇ ପାଣି ନେଇକି ଯାଇକି ସେଇ ପିଣ୍ଡଦାନ କାର୍ଯ୍ୟକ୍ରମ କରିବା କଥା ନିୟମ ରହିଛି। ଏବଂ ଯେତେ ଏଠି ପୂଜା ପର୍ବାଣୀ ହେଉଛି, ସବୁ କାର୍ଯ୍ୟ ସେମାନେ ଏଇ ପାଣି ନେଇକି କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏହାର ପୁନରୁଦ୍ଧାର ଯେମିତି କରାଯିବା କଥା, ଆଉ ଅପରିଷ୍କାର ପ୍ରବଳ ଭାବରେ ରହିଛି। କଡ଼ରେ ଜରି ଫରି ସବୁ ପଡ଼ିଛି, ଗଛ ସବୁ ଉଠିଛି, ଭିତରେ ଜରି ପଡ଼ିଛି, ଆଉ ପୁରା ଏଇ ଯେଉଁ ନେଳି ଗୁଡ଼ିକ ପାଣି ଉପରେ ରହିଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଧାର୍ମିକ ତତ୍ତ୍ୱ ବହନ କରୁଥିବା ପୋଖରୀ ସ୍ୱଚ୍ଛ ରହିବା ସହ ଭକ୍ତଙ୍କ ଧାର୍ମିକ ଭାବନାକୁ ଶାନ୍ତି ଦେବ। ଯାଜପୁର କ୍ୟାମେରା ପର୍ସନ ଅଜିତ ଦାସଙ୍କ ସହ ବିରଜା ପାଣିଙ୍କ ରିପୋର୍ଟ, ବଡ଼ ଖବର।